ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟର ପାଠଟିଏ ଡମକଚ। ତ ଡମକଚ ହେଉଛି ଏହି ପାଠ। ତ ଏହାର ଲେଖକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ, ସେ ଲେଖିଛନ୍ତି। ତ ଚାଲ ଆମେ ପାଠଟିଏ ଦେଖିବା। ଆଉ ତ ପ୍ରଥମେ ପିଲାଟା ଲାଜ କଲା। 14-15 ବର୍ଷର ସୁନ୍ଦର ଗୋଲ ଗାଲ କଲା ମଚମଚ ପିଲାଟିଏ। ତ ପିଲାଟି କିପରି ଥିଲା? ତାକୁ ପ୍ରଥମେ 14-15 ବର୍ଷ ହୋଇଥିଲା ଆଉ ସେ ସୁନ୍ଦର ଥିଲା। ହେ ତାର ଗୋଲ ଗାଲ କଳା ମଚମଚ ପିଲାଟାଏ ଥିଲା। ତ ସେ କଲା ପିଲାଟାଏ ଥିଲା, ହେଲା। ତ ଆମେ ତାକୁ କହୁଥାଉଁ ଯେ ହଁ ଦେଖମା ଖଣ୍ଡେ ତମ ଆଡ଼େ କେମିତି ନାଚନ୍ତି ସେ ନାଚ ଡମକଚ। ତ ସେନେ କେତେ ପିଲାମାନେ ଥିଲେ ଆଉ ସେମାନେ କହୁଥିଲେ ଯେ ଦେଖିବା କେମିତି ତମେ ନାଚିଥାଅ ସେ ଡମକଚ ନାଚଟା ବୋଲିକି ସେ ପିଲାମାନେ କହୁଥିଲେ। ତ ତମ ଆଡ଼େ କେମିତି ନାଚନ୍ତି ସେଇଟା ଟିକେ ଆମକୁ ଦେଖା ବୋଲି ବା ନାଚିକି ଦେଖା ବୋଲି କହୁଥିଲେ। ଆଉ ହଁ ଡମକଚ ଖଣ୍ଡେ ଦେଖାନା ବୋଲି ସେ କହୁଥିଲେ। ତ ପିଲାଟା କ'ଣ ହେଲା, ନାଚିଲା ନାହିଁ, ଖାଲି କ'ଣ କଲା, ସେ ଗୀତଟିଏ ମଧ୍ୟ ବୋଲିଲା। ତ ସେ ଡମକଚ ଯେଉଁଟା ଥିଲା ଗୀତ, ସେ ନାଚିବା ପାଇଁ ସେ ଲାଜ କରୁଥିଲା, ସେଇଥିପାଇଁ ସେ କେବଳ ଗୀତଟିଏ ଗାଇଦେଲା ସେ ଡମକଚ ଗୀତ। ସେ ଗୀତର ପହିଲି ପଦ କେତୋଟି କହିଦେଲା, ଯେମିତି ଗମୁଲାକ ଟଙ୍ଗରିମେ କା ମେଲା ଲାଗେଲା, ରାମଜୀକର ମେଲା ଲାଗେଲା, ସୀତାଜୀ ଆଏକ ଜୋରେନା ଅଗିନ କୁଡେ ଆଏକ ଲାଗେ, ରାମୁତ ଲଛୁମନଜୀ ଭେଲ ଧ୍ୟାନ। ଏଇଟା ସେ ଗୀତ ଗାଉଛି, ହେଲା, ଡମକଚ ଗୀତ। କାହିଁକିନା ତାଙ୍କ ଭାଷାରେ କହିଛି, ସେଇଥିପାଇଁ କିଛି ବୁଝି ହେଲାନି। ଏବେ ଆମେ ଆମ ଓଡ଼ିଆ ଭାଷାରେ ଏହାକୁ ବୁଝିବା, ହେଲା। ତ ଏହାର ଅର୍ଥ ହେଉଛି ଗମଲା ସବ୍ ଡିଭିଜନ ହେଡ଼କ୍ୱାର୍ଟର ଛୋଟ ପାହାଡ଼। ତ ଗୋଟିଏ ଗାଁ ଥିଲା ଗମଲା, ହେଲା, ଗମଲା ସବ୍ ଡିଭିଜନ ଥିଲା। ସେଟାରେ ଗୋଟିଏ ହେଡ଼କ୍ୱାର୍ଟରରେ ଗୋଟିଏ ଛୋଟ ପାହାଡ଼ ଗୋଟିଏ ଥିଲା, ଯାହାକୁ ଆମେ ଟାଙ୍ଗର ବୋଲି କହିଥାଉ, ହେଲା। ସେ ଉପରେ ଗୋଟିଏ ମେଲା ଲାଗିଥିଲା, ହେଲା। ଯେମିତି ଆମେ କୃଷ୍ଣ ଲୀଳା, ଏଇଟା ରାମଲୀଳା ଏମିତି ସବୁ କହିଥାଉ, ହେଲା। ତ ସେଠାରେ ଗୋଟିଏ ମେଲା ଲାଗିଥିଲା। ତ ରାମଙ୍କର ମେଲା ଲାଗିଥିଲା ସେଠାରେ। ତ ସୀତାଜୀ ଚୁଲିରେ ନିଆଁ ଧରାଉଛନ୍ତି ଆଉ ସେ ଚୁଲିରେ ନିଆଁ ମଧ୍ୟ ଧରିଛି। ତ ରାମ ଓ ଲକ୍ଷ୍ମଣ ସେ ପାଶରେ ଧ୍ୟାନ ଦେଇ ବସିଛନ୍ତି ବୋଲି ସେ ଗୀତରେ କହୁଥିଲା, ହେଲା, ଯେଉଁଟା ମୁଁ ଏବେ ଗୀତରେ ଗାଇଲି। ତ ଦେଖିଲି ଅପୂର୍ବ ଭଙ୍ଗୀ ସେ ନୃତ୍ୟର। ତ ତାଙ୍କର ନୃତ୍ୟ ଗୁଡ଼ିକ ବହୁତ ଅଲଗା ଟାଇପ୍ର, ହେଲା, ଯେଉଁଟା ବହୁତ ଆଶ୍ଚର୍ଯ୍ୟଜନକର ନୃତ୍ୟଟିଏ। ତ ଶୁଣିଲି ଅଶ୍ରୁତ ସ୍ୱର ସେ କଣ୍ଠରୁ। ତ ଗୀତଟି ଭଲ ଲାଗୁଥାଏ ଆଉ ତାଙ୍କର ନୃତ୍ୟ ମଧ୍ୟ ବହୁତ ଭଲ ଲାଗିଲା। ତ ସେ ତାଳ ଆଉ ଧ୍ୱନି ଲୟରୁ ରାମ ନାମ ଶୁଣି ମନ ପବିତ୍ର ହେଇଗଲା। ତ କାହିଁକି ନା ସେ ଯେଉଁଟା ଡମକଚ ଗାନ ଅଛି, ହେଲା, ଗୀତ ଗୁଡ଼ାକ ସେଇଟା ରାମ ନାମରେ ହିଁ ଯାଇଥାଏ, ହେଲା। ଯେମିତି ସେଇ ଗୀତ ରାମ ନାମ ହିଁ ଶୁଭିଥାଏ ସେଇ ଗୀତରେ ଅଛି, ହେଲା। ତ ସେଇ ଗୀତ ଯେତେବେଳେ ଶୁଣିଦେଲେ ସେତେବେଳେ ତାଙ୍କର ମନ ପବିତ୍ର ହେଇଗଲା। କାହାର? ଏଇଟା ଲେଖକ ସବୁ, ହେଲା, ଲେଖକ ସେ ପିଲାଟାକୁ କହୁଥିଲେ। ତ ଏଇଟା ସବୁ ସେମାନେ ଯାଇକି ସେ ଦେଖୁଥିଲେ। ଆଉ ତ ଶୁଣିଲି ଅଶ୍ରୁତ ସ୍ୱର ସେ କଣ୍ଠରୁ, ସେଇ ଯେଉଁଟା ସ୍ୱରରୁ ମୁଁ ଶୁଣିଲି ତ ବହୁତ ଭଲ ଲାଗିଲା ସେ କଣ୍ଠରୁ ବୋଲିକି କବି କହୁଥିଲେ। କବି କ'ଣ ଲେଖକ ହେବ, ହେଲା, କାହିଁକିନା ଏଇଟା ତ ଗୀତ ନୁହେଁ ଯେ ତମ କବି ହେବ, ଏଇଟା ଲେଖକ କହୁଥିଲେ, ହେଲା। ତ ସେ ତାଳ ଆଉ ଧ୍ୱନି ଲୟରୁ ରାମ ନାମ ଶୁଣି ବହୁତ ମନ ପବିତ୍ର ହେଇଯାଇଥିଲା ଲେଖକର, ଆଉ ହୃଦୟ ମଧ୍ୟ ବିଗଳିତ ହେଇଗଲା। ତ ବହୁତ ଭଲ ଲାଗିଲା ତାହାଙ୍କୁ। ପଚାରିଲେ ଯେ ଏ କେଉଁଠିକାର ନାଚ ବୋଲି ପଚାରିଲେ, ଆଉ କେଉଁଠିକାର ଏଇଟା ଗୀତ ବୋଲି ପଚାରିଲେ। ତ ଅଧ୍ୟାପକ ରଥ ମଧ୍ୟ ଉତ୍ତର ଦେଇଥିଲେ ଯେ ଆମ ଆଡ଼ିକାର ବୋଲି କହିଲା, ହେଲା, ଆମ ଆଡ଼ିକାର ବୋଲି କହିଲା। ଆଉ ସେଇଟା ରାଞ୍ଚି ସାଇଡ଼ର ବୋଲି କହିଲା। ରାଞ୍ଚି କେଉଁଠାରେ ଅଛି? ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି, ହେଲା, ଯେଉଁଟାକି ଆମ ଓଡ଼ିଶାର ଉପରରେ ଗୋଟିଏ ରାଜ୍ୟ ଅଛି ଝାଡ଼ଖଣ୍ଡ, ତାର ରାଜଧାନୀ ହେଉଛି ରାଞ୍ଚି। ତ ରାଞ୍ଚି ସାଇଡ଼ର ସେ ଗୀତଟା, ହେଲା, ସେଇଥିପାଇଁ ଆମେ ସେ ଗୀତକୁ ଆମେ ବୁଝିପାରୁନାହୁଁ। ତ ରାଞ୍ଚିର ଲୋକ ସଙ୍ଗୀତ କ'ଣ ଏହିପରି ବୋଲିକି ପଚାରିଲେ। ତ ଶୁଭୁଛି ତ ବୌଦ୍ଧ ଗାନ ଦୋହା ପରି। ତ ଯେମିତି ସେ ବୌଦ୍ଧ ଧର୍ମରେ ଦୋହା ଥାଏ ସେମିତି ଆମକୁ ସେମିତି ଶୁଭୁଛି ବୋଲି ପଚାରିଲେ। ତ କ'ଣ ରାଞ୍ଚିର ଲୋକ ସଙ୍ଗୀତ ଏମିତି କି ବୋଲିକି ପଚାରିଲେ। ତ ଅଧ୍ୟାପକ ରଥ ହସିଲେ ଆଉ କହିଲେ ଏ ଭାଷାର ନାଁ ସାଦ୍ରୀ। ତ ତାଙ୍କର ଭାଷା କ'ଣ ଥିଲା? ସାଦ୍ରୀ, ଯେଉଁଟା ମୁଁ କହିଲି, ହେଲା, ସେ ଗୀତ ଯେଉଁଟା ଗାଉଥିଲେ। ତ ସେଇ ଝାଡ଼ଖଣ୍ଡର ଯେଉଁଟା ରାଞ୍ଚି ବାଲେ ସେମାନେ ସାଦ୍ରୀ ଭାଷା କହିଥାନ୍ତି, ଯେମିତି ଆମ ପଶ୍ଚିମ ଓଡ଼ିଶାରେ ମଧ୍ୟ ସମ୍ବଲପୁରୀ ଭାଷା କୁହାଯାଇଥାଏ ସେମିତି। କିନ୍ତୁ ଏ ଓଡ଼ିଆ ଓ ହିନ୍ଦୀ ମିଶାମିଶି, ହେଲା, ଯେମିତି ଆମ ଛତିଶଗଡ଼ି ଅଧା ଓଡ଼ିଆ ଆଉ ହିନ୍ଦୀକୁ ମିଶିକି ଛତିଶଗଡ଼ି ଭାଷା ସେମିତି ହୋଇଥାଏ। ସେମିତି ସାଦ୍ରୀ ଭାଷା ମଧ୍ୟ ଓଡ଼ିଆ ଆଉ ହିନ୍ଦୀ ମିଶାମିଶି କରିକି ହିଁ ଏମିତି ସାଦ୍ରୀ ଭାଷା ତିଆରି ହୋଇଛି, କିନ୍ତୁ ସହଜେ ବୁଝି ହେବ ନାହିଁ। ତ କାହିଁକି ନା ଦୁଇଟା ମିକ୍ସ ଥିଲେ ମଧ୍ୟ ସହଜରେ ବୁଝି ହେବ ନାହିଁ ବୋଲି କୁହାଯାଇଛି। ଆପଣଙ୍କ ସେଆଡ଼େ ସାଧାରଣତଃ କେଉଁ ମାସରେ ନାଚ ଗୀତ ଚାଲେ, ସେଇଟା ପଚାରିଛନ୍ତି। ତ ରଥ ଗମ୍ଭୀର ହୋଇଗଲେ ଆଉ କହିଲେ, କେଉଁ ମାସ ବେଲେ 12 ମାସ ଚାଲିଥାଏ ବୋଲି କହିଲେ। ବର୍ଷକ 12 ମାସ ନାଚ ଗୀତ ଚାଲିଥାଏ। ତେବେ ଗୋଟାଏ ବିଭାଜକ ରେଖା ଅଛି ବୋଲି କହିଲେ। ତ କାହିଁକି ନା ସବୁଦିନ ତ ଏମିତି ଚାଲିଥାଏ, ହେଲେ ଗୋଟିଏ ପର୍ବ ମଧ୍ୟ ଅଛି ଯାହା ଏଇଟା ହୋଇଥାଏ। କେବେ ହୋଇଥାଏ? ତ କାର୍ତ୍ତିକ ପୂର୍ଣ୍ଣିମାଠୁ ବାହୁଡ଼ା ରଥ ଯାକେ ଡମକଚ ନୃତ୍ୟ ହୋଇଥାଏ ବା ଗୀତ ହୋଇଥାଏ ବୋଲି କହୁଥିଲେ। ସେଠୁ ପୁଣି କାର୍ତ୍ତିକ ପୂର୍ଣ୍ଣିମା ଯାକେ ଅଙ୍ଗନାଇ ଆଉ ଝୁମରରେ ହୋଇଥାଏ ସେ ଗୀତଟା ବୋଲି କହିଲେ। ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଋତୁର ଗୁଣକୁ ନେଇ, ସମୟର ମୁଡକୁ ନେଇ ସ୍ୱତନ୍ତ୍ର ଧରଣର ନୃତ୍ୟ ହୋଇଥାଏ ବୋଲି କହିଲେ। ଆଉ ସ୍ୱତନ୍ତ୍ର ଧରଣର ସଙ୍ଗୀତର ଆବଶ୍ୟକତା ଏ ଅଞ୍ଚଳର ଆଦିବାସୀମାନେ ଭଲ ଭାବେ ଜାଣିଛନ୍ତି ବୋଲିକି ସେ ପଚାରିଛନ୍ତି। ତ ପଚାରିଲେ ଯେ ଅଧ୍ୟାପକ ଉତ୍ତର ଦେଇଥିଲେ, ତ ଏଇ ଆସୁଛି ଆଗକୁ ଭାଦ୍ରବ ଶୁକ୍ଳ ଏକାଦଶୀ। ତ ସେ କହିଲେ ଆସୁଅଛି ଆଗକୁ ଭାଦ୍ରବ ଶୁକ୍ଳ ଏକାଦଶୀ ହେଲା, କାହିଁକି ନା ଭାଦ୍ରବ ଶୁକ୍ଳ ଏକାଦଶୀରେ ଏମିତି ଗୀତ ଗିଆଯାଇଥାଏ। ତ ମୟୂରଭଞ୍ଜ, ଷଢ଼େଇକଲା, ଖରସୁଆଁ, ସିଂହଭୂମିର ଦକ୍ଷିଣାଂଶ ଏସବୁ ରାଞ୍ଚି ଅଞ୍ଚଳରେ ଏକ ବିରାଟ ଭୂଭାଗରେ କମ୍ପିଥାଏ। ଆଉ ସେଦିନ ହିଁ କାର୍ତ୍ତିକ ଯାକେ ବରାବର ସେଇ ଗୀତ ଶୁଣାଯାଇଥାଏ। ତ ରାତିରେ ମାଦଳ ଶୁଣିଥିବେ, ତ ଶୁଣିବେ ଝୁମର ନହେଲେ ଅଙ୍ଗନାଇ ଗୀତର ତାନେ। ତ ଏଇଟା ସବୁ ବହୁତ ଗୁଡ଼ିଏ ରାତିରେ ମଧ୍ୟ ମାଦଳ ବାଜିଥାଏ, ଯେଉଁଟା ଗୋଟିଏ ବଜା ହେଲା। ତ ସେମିତି ତମ ଝୁମର, ଅଙ୍ଗନାଇ ଗୀତ, ଏଇସବୁ ଗୀତ ମାନେ ସେମାନେ ପର୍ବପର୍ବାଣୀରେ ଗାଇଥାନ୍ତି ହେଲା, ବେଶିକି ବେଲେ ଭାଦ୍ରବ ଶୁକ୍ଳ ଏକାଦଶୀରେ ହେଲା। ତ ଏ ଏକାଦଶୀ ତିଥିଟା ଆଜ୍ଞା କ'ଣ ବୋଲି ପଚାରିଲେ, ତାର ତାତ୍ପର୍ଯ୍ୟ କ'ଣ ବୋଲି ପଚାରିଲେ। ତାପରେ କର୍ମା ପର୍ବ ବୋଲି କହିଲେ। ତ ଏ ପର୍ବ ଭଉଣୀଙ୍କର ଭାଇର ମଙ୍ଗଳ ପାଇଁ ବୋଲି କହିଲେ। ଯେମିତି ଆମର ରାକ୍ଷୀ ଆସିଥାଏ, ଆମର ଯେଉଁଟା ଭାଇ ଜିଉନ୍ତିଆ ଆସିଥାଏ, ଆମର ପଶ୍ଚିମ ଓଡ଼ିଶାରେ ଚାଲିଥାଏ ଭାଇ ଜିଉନ୍ତିଆ। ତାପରେ ଆମ ଦେଖିବା ଯଦି ଏମିତି ଦେଖିବା ତାହେଲେ ଆମର ରାକ୍ଷୀ ଚାଲିଥାଏ ହେଲା, ଯେଉଁଟା ଗୋଟିଏ ଭଉଣୀ ଭାଇକୁ ପିନ୍ଧେଇଥାଏ। ସେମିତି ତାଙ୍କର କର୍ମା ପର୍ବ ଯେଉଁଟା ରାଞ୍ଚିରେ ହୋଇଥାଏ, ସେଥିରେ ମଧ୍ୟ ଭଉଣୀମାନେ କ'ଣ କରିଥାନ୍ତି, ଭାଇର ମଙ୍ଗଳ ପାଇଁ ଗୋଟିଏ ଧାଗା ବା ସୂତା ତାକୁ କ'ଣ କରିଥାନ୍ତି, ପିନ୍ଧାଇ ଦେଇଥାନ୍ତି। ସେଇଟା ଗୋଟିଏ ପର୍ବ। ଆଉ ଆମ ଏଇଠାରେ ଯେମିତି ରାକ୍ଷୀ ପୂର୍ଣ୍ଣିମା ହୋଇଥାଏ, ଆଉ କ'ଣ ଭାଇ ଜିଉନ୍ତିଆ ହୋଇଥାଏ, ଏଇସବୁ। ତ ନିସନ୍ତାନ ମାନେ ମଧ୍ୟ କହିଥାନ୍ତି ବା ନାରୀମାନେ ମଧ୍ୟ ପୁତ୍ର କାମନା କରିବା ପାଇଁ ଏଇ କର୍ମା ପର୍ବ ପାଳନ କରିଥାନ୍ତି ବୋଲି କହିଛନ୍ତି। ତ କୁମାରୀମାନେ ମଧ୍ୟ ମନ ଶାନ୍ତି ନିଜର ଭବିଷ୍ୟତ। ତ କୁମାରୀମାନେ ମଧ୍ୟ ବହୁତ ଗୁଡ଼ିଏ ଝିଅମାନେ କ'ଣ କରିଥାନ୍ତି, ସେମାନେ ନିଜ ଭବିଷ୍ୟତ ପାଇଁ ନିଜେ କର୍ମା ପର୍ବରେ ଭଗବାନଙ୍କୁ କିଛି ମାଗିଥାନ୍ତି ହେଲା, ତାଙ୍କ ଭବିଷ୍ୟତ ଯେପରି ଭଲ ଭାବରେ ଚାଲିବ। ତେବେ ଏଠି ଗୋଟିଏ କଥା ମାର୍କ ମଧ୍ୟ କରିବେ, କର୍ମା ଗଛର ଡାଳଟିଏ ବଣୁ ଅଣା ହୋଇ ପୋତା ହେବ। ତ କେମିତି କରାଯାଇଥାଏ? ଗୋଟିଏ କର୍ମା ଗଛ ଅଛି, ତ ସେ କର୍ମା ଗଛର ଡାଳଟିଏ ଆଣିକି ସେଠାରେ ଅଣା ହୋଇ ପୋତା ହେବ ହେଲା। ତ ଯେତେବେଳେ ସେ କର୍ମା ଗଛର ଡାଳ ଗୋଟିଏ ଆଣିକି ସେଠାରେ ପୋତି ଦେଇଥାନ୍ତି, ତା ପାଖରେ ଗୋଟିଏ ଜାୱା ସ୍ଥାପନ କରାଯାଇଥାଏ। ଜାୱା ବେଲେ କ'ଣ ବୋଲି ପଚାରିଲେ, ତ ଏଟା ଜାଣିପାରିବ। ତ ବଡ଼ ଇଣ୍ଟରେଷ୍ଟିଂ ସେ ଜାୱା ଆଜ୍ଞା। ତ ସେ କହିଲେ ଇଂରାଜୀରେ ବଡ଼ ଇଣ୍ଟରେଷ୍ଟିଂ ଥାଏ ସେ ଜାୱା ବୋଲି ପଚାରିଲେ ହେଲା। ତ ପର୍ବତ 7-8 ଦିନ ପୂର୍ବରୁ ଓଦା ବାଲିରେ ଜଅ, ଧାନ, ଗହମ, ହରଡ଼ ପ୍ରଭୃତିର ବିହନ ବତୁରି ଗଜା ହୋଇସାରିଥାଏ। ତ ଜାୱା ବେଲେ କ'ଣ, ଯେମିତି ଆମେ ଗଜା ବୋଲି ମଧ୍ୟ କହିପାରିବା ହେଲା। ତ ପର୍ବ ତ 7-8 ଦିନ ହେଲା। ତ ଯେତେବେଳେ ସେ ପର୍ବ, ପର୍ବତ ନୁହେଁ ପର୍ବ ହେଲା, ପର୍ବ ଯେତିକି 7 ଦିନ ଥାଏ ଆଉ ହେଲା, 7 ଦିନ ଆଗରୁ ପର୍ବର ସେନେ କ'ଣ ହେଇଥାଏ, ପୂର୍ବରୁ ସେ ଓଦା ବାଲିରେ କ'ଣ କରିଥାନ୍ତି, ଜଅ, ଧାନ, ଗହମ, ହରଡ଼ ଏଇସବୁ ବିହନ ଗୁଡ଼ିକୁ ସେଠାରେ ଗଜା କରିକି ରଖିଥାନ୍ତି ହେଲା। ବା ସେମାନେ କ'ଣ କରିବେ, ସେ ଯେଉଁଟାରେ କ'ଣ କରିବେ, ସେ ଯେତିକି ବି ତମର କ'ଣ ଥିବ ହରଡ଼, ଗହମ, ଧାନର ବୀଜ ଗୁଡ଼ାକୁ ହେଲା, ସେଠାରେ କ'ଣ କରିବେ ସେମାନେ ସେ ଓଦା ବାଲିରେ ଟପିଦେବେ ହେଲା। ଟପିଦେବେ ଆଉ କ'ଣ କରିବେ ସେଟାକୁ, ସେ ଯେତେବେଳେ କେତେ ଦିନ ହେଇଯିବ, 7 ଦିନ 8 ଦିନ, ସେତେବେଳେ ସେଠାରେ ଗଜା ବାହାରିଯିବ ହେଲା, ଜଅ, ଧାନ, ଗହମର ଗଜା ହୋଇଯିବ।
ତ ଏହାକୁ କ'ଣ କରିବେ? ଚାଙ୍ଗୁଡ଼ିରେ ରଖିକରି ଅତି ସୁନ୍ଦର ଭାବରେ ସଜେଇ ଦେଇଥାନ୍ତି। ଆଉ ବଣର ଫୁଲରେ, ଗଛର ଯେଉଁଟା ଫୁଲ ଥାଏ, ତ ସେ କାକୁଡ଼, ଜହ୍ନି ଫୁଲର ଗଜରମାଲା, ଏମିତି ଯେମିତି ତମେ ଖାଉଥିବ କାକୁଡ଼ି, ଜହ୍ନି ଫୁଲ, ଏଇସବୁ ସେଟାକୁ ସେମାନେ ଗଜରମାଲା ରୂପେ ସାଇତି କରିଥାନ୍ତି। ଆଉ ସେଇଠୁ ଗୋଟିଏ ଗୋଟିଏ କାକୁଡ଼ିକୁ ହଳଦୀ କନାରେ ଗୁଡ଼େଇକି କନ୍ୟାମାନେ କ'ଣ କରିବେ ବା ନିସନ୍ତାନମାନେ, ନାରୀମାନେ ଆସନ୍ତି ଆଉ ପୂଜା କରିଥାନ୍ତି, ହେଲା। କି ପୂଜା କରିଥାନ୍ତି ତାହେଲେ? ତ ତାହାକୁ ଆମେ କରମା ପୂଜା ବୋଲି କହିପାରିବା। ତ ସେ ଗୋଟିଏ ଗଳ୍ପ ବା ଉପାଖ୍ୟାନ ଦେଇଥିଲେ। ବ୍ରାହ୍ମଣ ଏ ଉପାଖ୍ୟାନ ପଢ଼ି ଶୁଣିଥାନ୍ତି ଯେ ପୂଜା କାକୁଡ଼ିକୁ ଧରି ଝିଅମାନେ ଉଠାନ୍ତି। ତ ସେ କେମିତି କର୍ମ ପୂଜା କେମିତି କରାଯାଏ, ତ ସେ ଗୋଟିଏ ଗଳ୍ପ ବା ଉପାଖ୍ୟାନରେ ପଢ଼ିଥିଲେ, ହେଲା। କିଏ? ଲେଖକ। ତ ସେ କହିଥିଲେ ଯେ ବ୍ରାହ୍ମଣମାନେ କ'ଣ କରିବେ? ସେମାନେ ଉପାଖ୍ୟାନ ପଢ଼ିଥାନ୍ତି ବା ସେ ବହି ପଢ଼ିଥାନ୍ତି ଆଉ ପୂଜା କରିବା ପାଇଁ କ'ଣ କରିଥାନ୍ତି? କାକୁଡ଼ି ଧରିକି ଝିଅମାନେ ଉଠିଥାନ୍ତି, ହେଲା, ବା କାକୁଡ଼ିକୁ ସେମାନେ ପୂଜା କରିଥାନ୍ତି ଆଉ ଗୋଟିଏ ଟାଇପ୍ର ଧରିକି। ତ କରମା ପୂଜାସ୍ଥଳୀ 7 ଥର ପରିକ୍ରମା କରିଥାନ୍ତି। ତ ସେ କାକୁଡ଼ିକୁ ଧରିକି ପୂଜାସ୍ଥଳରେ 7 ଥର ଭ୍ରମଣ କରିଥାନ୍ତି, ହେଲା, ବେଲେ ପରିକ୍ରମା କରିଥାନ୍ତି ଆଉ ଚାରି ଦିଗରେ। ସେଠୁ ଘରକୁ ଯାଇଥାନ୍ତି, ହେଲା, ପରିକ୍ରମା କରିକି ଘରକୁ ଯାଆନ୍ତି ଆଉ ଖିଆପିଆ ସାରି ଫେରିଥାନ୍ତି। ସେଇଠୁ ନାଚ କରିଥାନ୍ତି ଆଉ ଝିଅ ପୁଅ ସମସ୍ତେ ଏକାଠି ମିଳିମିଶି ମାଦଳ ବଜେଇଥାନ୍ତି। ମାଦଳ ଶବ୍ଦ ଶୁଣି ନାହାନ୍ତି ଆଜ୍ଞା ବୋଲିକି ସେ ପଚାରିଲେ ଲେଖକଙ୍କୁ, କାହିଁକିନା ସେ ବୁଲିବା ପାଇଁ ଯାଇଥିଲେ, ହେଲା, ଲେଖକ। ସେଇଥିପାଇଁ ସେଠାରେ ଯେଉଁ ପର୍ବ ଚାଲିଥିଲା ସେଠାରେ ଲୋକମାନେ ଥିଲେ, ତ ସେମାନଙ୍କୁ ସେ ପଚାରୁଥିଲେ, ହେଲା, କେମିତି କରାଯାଏ, କ'ଣ କରାଯାଏ। ସେଇଥିପାଇଁ ଏଇଟା ସବୁ ଲେଖିଛନ୍ତି, କେମିତି କେମିତି କରାଯାଏ ଏଇଟା ଆମକୁ ଶିଖାଉଛନ୍ତି। ଆଉ ସେ ମୃଦଙ୍ଗ ନୁହେଁ, ଢୋଲ ନୁହେଁ, କେବଳ ସେ ମାଦଳ ବଜାଇଥାନ୍ତି, ହେଲା, ଢୋଲ ମୃଦଙ୍ଗ ନୁହେଁ। ଆପଣଙ୍କ ଗୋଡ଼ ଛୁଇଁ ତୁଛେଇକି ଡେଇଁବ। ତ ସେ ଗୋଡ଼ ଛୁଇଁକି ସେମାନେ ଡେଗିଥାନ୍ତି। ଆଉ ହଁ, ଏ ନୃତ୍ୟର ତାଳ ମାତ୍ର ସବୁ ସୁନିର୍ଦ୍ଦିଷ୍ଟ। ତ ଗୋଟିଏ ତାଳ ଅଲଗା ଥାଏ ବୋଲି କହୁଛନ୍ତି, ହେଲା। ଯେମିତି ଢୋଲ ଆଉ ଯେଉଁଟା ମୃଦଙ୍ଗ ସେଇଟା ଠାରୁ ଅଲଗା ଟାଇପ୍ର ସେ ବାଜିଥାଏ, ହେଲା। ତ ଡମକଚ ତା ସିଜନରେ, ଅଙ୍ଗନାଇ ବା ଝୁମର ତା ସିଜନରେ ଚାଲିଥାଏ ବୋଲି କହିଛି, ବା ମିଳାମିଶି କରିକି ବା ଯେମିତି ଝୁମର, ଅଙ୍ଗନାଇ ଏସବୁ ଡମକଚ ସବୁ ତାଙ୍କର ସିଜନ ହିସାବରେ ଚାଲିଥାଏ, ମାସ ହିସାବରେ। ସବୁ ମିଶାମିଶି ନୁହେଁ ବୋଲି କହୁଛି। ତ ଯାହାର ଟାଇମ୍ ଆସିଲେ ସେ ଗୀତ ହିଁ କରିବ, ହେଲା, ସବୁ ମିଶାମିଶି କରି ଚାଲି ନଥାଏ। ତ ବର୍ତ୍ତମାନ ଝୁମର ବେଲ ଆସିଛି ବୋଲି କହୁଛି। ତ ଆଶ୍ୱିନ ମାସରେ ପଡ଼ିବ ଜିତିଆ ପର୍ବ। କେଉଁ ମାସରେ ଜିତିଆ ପର୍ବ ଆସିଥାଏ? ଆଶ୍ୱିନ ମାସରେ, ହେଲା। ତ ଆମ ପଶ୍ଚିମ ଓଡ଼ିଶାରେ ମଧ୍ୟ ଭାଇ ଜିତିଆ କରାଯାଇଥାଏ, ହେଲା। ତ ସେତେବେଳେ ଅଙ୍ଗନାଇ ଚାଲିଥାଏ। ଯେତେବେଳେ ଭାଇ ଜିତିଆ ଆସିଥାଏ ସେତେବେଳେ ଅଙ୍ଗନାଇ ଚାଲିଥାଏ ବୋଲି କହୁଛନ୍ତି। ଏ ଜିତିଆ କ'ଣ ବୋଲି ପଚାରିଲା। ଦ୍ୱିତୀୟା ଓଷା ବୋଲି ସେ କହିଲା। ହଁ, ଏ ପର୍ବ ମା କରେ ପୁଅ ପାଇଁ, ହେଲା। ତ ଦୁଇ ପ୍ରକାର ଜିତିଆ ଥାଏ, ଯେଉଁଟା ମା ଜିତିଆ ଆଉ ଭାଇ ଜିତିଆ, ହେଲା। ଭାଇ ଜିତିଆରେ ଭଉଣୀମାନେ ଭାଇକୁ ବାନ୍ଧିଥାନ୍ତି, ଆଉ ଯେଉଁଟା ପୁଅ, ହେଲା, ଯେଉଁଟା ପୁଅ ଜିତିଆରେ ପୁଅମାନେ ତାଙ୍କ ମା ପାଇଁ କରିଥାନ୍ତି। ତ ଏଥିରେ କରମ ଗଛର ଡାଳ ବଦଳରେ ଅଶ୍ୱତ୍ଥ ଗଛ ଡାଳ ପୂଜା କରାଯାଇଥାଏ, ହେଲା। ତ ତାରି ଚାରିପଟେ ନୃତ୍ୟ ମଧ୍ୟ କରାଯାଇଥାଏ, ଯେ ଅଶ୍ୱତ୍ଥ ଗଛର ଡାଳ ପୂଜା କରିକି ତାର ଚାରିପଟରେ ସେମାନେ ନୃତ୍ୟ କରିଥାନ୍ତି। ଆଉ ଜାୱା ବୋଇଲେ କ'ଣ? ତ ହଁ, ଜାୱା ତ ନିଶ୍ଚିତ କରିଥାନ୍ତି ବୋଲି କହୁଛନ୍ତି, ହେଲା। ସ୍ତ୍ରୀ ଲୋକମାନେ ଏ ଜାୱାକୁ ମନେ କରନ୍ତି ଅତି ପବିତ୍ର ବୋଲି, ଗଭାରେ ଖସିଥାନ୍ତି ଆଉ ବାହୁଡ଼ା ମଧ୍ୟ ବାନ୍ଧନ୍ତି ବା ନାଚ କରିଥାନ୍ତି। ଆଉ ଆଚ୍ଛା, ଅଙ୍ଗନାଇରୁ ପଦେ କହିପାରିବେ କି ବୋଲି ପଚାରିଲେ। ତ ଅଧ୍ୟାପକ ରଥ ଆଖି ବୁଜି ଭାବି ବସିଲେ ଆଉ କହିଲେ ଯେ ପଦୁପତି ନଟବର ନନ୍ଦ ଛେକ ଲେଇ ଡଗରେ। ତ କ'ଣ ଏଇଟା ବୁଝି ହେଲା ନାହିଁ, ତ ଆଗକୁ ପଢ଼ିଲେ ଜାଣିବା, ହେଲା। ତ ପଦୁପତି ନଟବର ନନ୍ଦ ଛେକ ଲେଇ ଡଗରେ କାହିଁକି ବୁଝି, କାହିଁକି ନା ଏଇଟା ଆମ ଭାଷା ନୁହେଁ, ହେଲା, ସେଇଥିପାଇଁ ବୁଝି ହେଉନି। ତ ଆଗକୁ ପଢ଼ିଲେ ଜାଣିପାରିବ। ଜଳଜାବ କୈଶଭରେ ତୋଲଡ ଦେଉଳ ମୁଣ୍ଡାମତି ଛେକଲଇଁ ଡଗରେ। ଏଇଟା ସବୁ ତାଙ୍କ ଭାଷାରେ କହୁଛନ୍ତି, ସେଇଥିପାଇଁ ଜାଣୁନାହିଁ। ତ ସେଇଠୁ ଓଡ଼ିଆର ଅର୍ଥ ଏଇଟା ଏବେ ଆମେ ଜାଣିବା, ହେଲା। ତ ଜଳଜାବ କୈଶଭରେ ତୋଲଡ ଦେଲଉ ମୁଙ୍ଗାମତି ଛେକଲଇଁ ଡଗରେ। ତ ଏହାର ଅର୍ଥ ଓଡ଼ିଆରେ ମଧ୍ୟ ଲେଖାଯାଇଛି, ନହେଲେ ଆମେ କେମିତି ବୁଝିବା? ତ ଏଠାରେ କହୁଛନ୍ତି ଯଦୁପତି ନଟବର କୃଷ୍ଣ ବାଟ ଓଗାଳନ୍ତି ଚାଲିଥାନ୍ତି। ତ ଗୋଟିଏ ଥାନ୍ତି, ହେଲା, ଯଦୁପତି ତାଙ୍କୁ କୁହାଯାଏ, ଯାହାର ନାଁ ନଟବର କୃଷ୍ଣ।
ତ ସେ ବାଟକୁ ବାଟ ଦେଖାଇ ଚାଲିଥାନ୍ତି, ଆଉ ମୁଁ ପାଣି ଆଣିଯିବି କେମିତି? ତ କାହିଁକିନା ସେ ନଟବର କୃଷ୍ଣ ବାଟ ଚାଲିଥାନ୍ତି, ସେଇଥିପାଇଁ ମୁଁ ପାଣି ଆଣି ନ ଯାଇ ବା ମୁଁ ପାଣି କେମିତି ଆଣିଯିବି ବୋଲି କହୁଛି। ତ ମୋ କଇଁଚ ମାଳି ଧରି ନଟବର ଯେ ଟାଣି ଅଟକଉଛନ୍ତି ମୋତେ। ତ କାହିଁକିନା ନଟବର କ'ଣ କରୁଥାନ୍ତି? ନଟବର କୃଷ୍ଣ ବାଟ ଚାଲିଥାନ୍ତି, ସେଇଥିପାଇଁ ମୁଁ କେମିତି ଯିବି ବୋଲି କହିଲେ। ତ ସେଇଥିପାଇଁ କଇଁଚ ମାଳି ଧରିକି ସେ ନଟବର କ'ଣ କଲେ? ଟାଣି ଟାଣିକି ନେଉଛନ୍ତି, ହେଲା। କାହିଁକିନା ନଟବର ଯେତେବେଳେ ଯାଉଛନ୍ତି, ତମେ ତ ଯାଉଛ ଆଉ ମୁଁ କାହିଁକି ଯିବି ବୋଲି ଏମିତି କହୁଥିଲେ। ତ ନଟବର କୃଷ୍ଣ କ'ଣ କଲେ? ସେ ମାନୁନାହାନ୍ତି, ସେ ଟାଣି ଟାଣିକି ନେଉଛନ୍ତି, ହେଲା। ମୋ ମାଳ ଛିଣ୍ଡିଯିବ ବୋଲି କହୁଛନ୍ତି, ମୁଁ ଜଳ ଆଣିଯିବି କେମିତି ବୋଲି କହୁଛନ୍ତି। ତ କାହିଁକିନା ସେ ଗୋଟିଏ ମାଳ ଧରିଛନ୍ତି ବା ଗୋଟିଏ ହାଣ୍ଡି ଟାଇପ୍ର ଧରିଛନ୍ତି, ହେଲା, ବା ଗୋଟିଏ କ'ଣ ଧରିଥିବେ ଆଉ। ତ ମୁଁ ଜଳ ଆଣିଯିବି କେମିତି ବୋଲି ସେଠାରେ କହୁଛନ୍ତି। ତ ଏଇଟା ତମେ ଦେଖିପାରୁଥିବ କେମିତି ସେମାନେ ନୃତ୍ୟ କରିଥାନ୍ତି, ହେଲା। ଏମିତି ତମର ଢୋଲ ଯୋଉଟା ତମେ କହିପାରୁଛ, ଏମିତି ବାଦ୍ୟ ବଜେଇଥାନ୍ତି ଆଉ ନୃତ୍ୟ ମଧ୍ୟ ଏମିତି କରିଥାନ୍ତି। ତମେ ଦେଖିପାରୁଥିବ କେମିତି ଉପରରେ କେମିତି କଳସ ଧରିଛନ୍ତି, ହେଲା। ତ ରାମ ଓ କୃଷ୍ଣ ନାମ ଧରିକି ଏମାନେ ସବୁ କରିଥାନ୍ତି। ଏଇ ଦୁଇ ନାମକୁ ଜପାମାଳି କରି ଭାରତ ବଞ୍ଚି ରହିଛି। ତମେ ତ ଜାଣିଥିବ ରାମକୃଷ୍ଣ ଆମ ଭାରତରେ ବା ଭାରତ ବାହାରେ ମଧ୍ୟ ବହୁତ ପୂଜା କରାଯାଇଥାଏ, ହେଲା। ଯେତେ ଗୀତ, ଯେତେ ନାଚ, ଯେତେ ହାଣ୍ଡିଆ, ଯେତେ ମହୁର ସବୁ ଏଇ ନାମ ଦୁଇଟିର ପାଦ ତଳେ ହିଁ ସମର୍ପିତ ରହିଥାଏ, ରାମ ଓ କୃଷ୍ଣଙ୍କ ନାମ। ଏହି ସମର୍ପଣ ହିଁ ଭାରତର ସଭ୍ୟତାକୁ, ଭାରତର ସଂସ୍କୃତି ଏହିସବୁକୁ ଆପଣେଇଥାଏ, ଆଉ କିଛି ନୁହେଁ ବୋଲି କହିଛନ୍ତି। ତ ଭାଦ୍ରବ ଶୁକ୍ଳ ଏକାଦଶୀ ଦିନ ନିଜ ଆଖିରେ ଏଠାକାର ଗୋଟିଏ ଗାଁରେ ପାଳିତ ହୋଇଥିବା, ଯାହାକୁ ଆମେ କର୍ମା ପର୍ବ କହିଥାଉ। ତ ଅଧ୍ୟାପକ ରଥ ମଧ୍ୟ ରାଞ୍ଚିର ଲୋକ ଥିଲେ। ତ ସଂସ୍କୃତି ସମ୍ପର୍କରେ ଯାହା କହିଥିଲେ ତାହା ଏଠି ମୟୂରଭଞ୍ଜର ଗାଏଁ ଗାଏଁ ଅବିକଳ ବା ଏକା ଭଳି ଚାଲିବା ଦେଖିଲେ। କାହିଁକିନା ମୟୂରଭଞ୍ଜରେ ମଧ୍ୟ କର୍ମା ପର୍ବ ଅନୁଷ୍ଠିତ କରାଯାଇଥାଏ, ହେଲା। କାହିଁକିନା ସେଠାରେ ଲାଗିକି ଅଛି, ହେଲା। ଝାଡ଼ଖଣ୍ଡ ରାଜ୍ୟ ଆଉ ଆମ ମୟୂରଭଞ୍ଜ ଜିଲ୍ଲାଟିଏ ଲାଗିକି ଅଛି, ସେଇଥିପାଇଁ। କାହିଁକିନା ମୟୂରଭଞ୍ଜରେ ମଧ୍ୟ ଆଦିବାସୀ ଲୋକ ବହୁତ ଅଛନ୍ତି। ତ ଏମିତି ଏକ ଭଳି ସେମାନେ କରିଥାନ୍ତି ପର୍ବପର୍ବାଣୀ। ଆଉ ଏହାକୁ ଖାଲି ଆଦିବାସୀ ଅର୍ଥାତ୍ ହୋ, ମୁଣ୍ଡା, ଓରାଙ୍ଗ ମାନେ ମଧ୍ୟ ପାଳନ୍ତି ନାହିଁ। ତ ଏମିତି ବହୁତ ଆଦିବାସୀ ଅଛନ୍ତି ଯେଉଁମାନେ ଅଧା ଆଦିବାସୀ ପାଳନ କରିଥାନ୍ତି ଆଉ ଅଧା ଆଦିବାସୀ ମାନେ ପାଳନ ମଧ୍ୟ କରିନଥାନ୍ତି, ହେଲା। ଯେମିତି ହୋ, ମୁଣ୍ଡା, ଓରାଙ୍ଗ ଏମାନେ ପାଳନ କରନ୍ତି ନାହିଁ ଓ ପାଳନ୍ତି ମଧ୍ୟ ମହାନ୍ତମାନେ। ଏଇଟା କିଏ ପାଳିଥାନ୍ତି? ମହାନ୍ତମାନେ ବେଶୀ କରି ବେଲେ ପାଳିଥାନ୍ତି। ପାଳନ୍ତି ମଧ୍ୟ ଅନ୍ୟ ସମସ୍ତେ, ଆଉ ବହୁତ ଗୁଡ଼ିଏ ମଧ୍ୟ ଲୋକ ଆଦିବାସୀମାନେ ପାଳିଥାନ୍ତି। ତ ଏମିତି ହେବ ଆଉ ଅଧା ପାଳିଥାନ୍ତି, ଅଧା ଆଦିବାସୀ ପାଳି ନ ପାରନ୍ତି, ହେଲା। ତ ଯେଉଁମାନେ ଜୀବନକୁ ଦୁଃଖର ଗନ୍ତାଘର ନ କହି ଆନନ୍ଦର ଉତ୍ସବ ମଧ୍ୟ ମନେ କରିଥାନ୍ତି। ତ ବହୁତ ଏମିତି ଆଦିବାସୀ ଅଛନ୍ତି, ସେମାନେ ତାଙ୍କର ଦୁଃଖର ଗନ୍ତାଘର ନ କହିକି ବା ବହୁତ ଖୁସିର ଉତ୍ସବ ବୋଲିକି ସେମାନେ ଆନନ୍ଦର ଉତ୍ସବ ମନେ କରିଥାନ୍ତି। ତ ସାରା ରାତି ମାଦର ଗୁମରୁମ୍ ଗୁମଗୁମ ଆଉ ଝୁମର ସ୍ୱର ଶୁଭୁଛି। ତ ରାତାରାତି କ'ଣ ଯେମିତି ସବୁ ସାରା ରାତି, ହେଲା। କାହିଁକି ନା ବହୁତ 7 ଦିନ ପର୍ଯ୍ୟନ୍ତ ଚାଲିଥାଏ ଭାଇ, ଲାଗିଥାଏ, ହେଲା। ତ 7 ଦିନ ଯେତେବେଳେ ଚାଲିବ ସେତେବେଳେ କ'ଣ ସାରା ରାତି କ'ଣ ହୋଇଥାଏ? ମାଦର ଗୁମ ଗୁମ ଶବ୍ଦ ଶୁଭା ଯାଇଥାଏ, ଝୁମରର ସ୍ୱର ମଧ୍ୟ, ଗୀତ ନାଚ ସବୁ ଶୁଭା ଯାଇଥାଏ। କାହିଁକିନା ଏଇଟା ରାତି ରାତିରେ ବହୁତ ଗୁଡ଼ିଏ ହୋଇଥାଏ, ହେଲା। କାହିଁକିନା ଦିନ ବେଳେ ଅଲଗା କାମ କରିଥାନ୍ତି ଆଉ ରାତାରାତି ସେମାନେ ସାରା ରାତି ସେମାନେ ଗୀତ ଗାଇଥାନ୍ତି ଝୁମୁରର ସ୍ୱର ହିସାବରେ, ଆଉ ସେମାନେ ନୃତ୍ୟ ମଧ୍ୟ କରିଥାନ୍ତି। ତ ଏଇଲେ କରମା ଉତ୍ସବ ଉପଲକ୍ଷେ ବୋଲି ସେମାନେ କହିଥାନ୍ତି। ତ ଆସିଲା ଉତ୍ସବ ବା କରମା ଆସିଲା ବୋଲି ସେମାନେ କହିଥାନ୍ତି, କରମା ପର୍ବ ବୋଲି। ତ ଏଇଟା ଥିଲା। ଆଉ ଯଦି ଏଇ ଭିଡ଼ିଓଟିଏ ତୁମକୁ ଭଲ ଲାଗିଥାଏ ତ ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯଦି ତୁମେ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ତୁମେ ପାଇପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।